ଆଜି ଆମେ G20 summit ଯାହା ବି ହେଇଥିଲା ତା ବିଷୟରେ ଡିସ୍କସନ୍। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ବହୁତ ଭଲ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଅନୁରୋଧ। ଚାଲନ୍ତୁ ଆଜିର ସେସନ୍ ଆରମ୍ଭ କରିବା। G20, G20ରେ ଜି ଷ୍ଟାଣ୍ଡ କାହାକୁ କରୁଛି ନା ଜି ମତଲବ ହେଉଛି group of 20। Group of 20ର meaning ହେଉଛି ନା 19ଟା କଣ୍ଟ୍ରି ସହିତ ୟୁରୋପିଆନ ୟୁନିୟନ ମିଶିକି G20 ହେଇଛି। G20ର ଏଷ୍ଟାବ୍ଲିଶ କେବେ ହେଇଥିଲା? ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1999ରେ, 1999 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। 2023 ମସିହାରେ ୟାକୁ ହୋଷ୍ଟ କିଏ କରିଛି ନା 2023 ମସିହାରେ ଏଟାକୁ ହୋଷ୍ଟ କରିଛି ଆମର ଇଣ୍ଡିଆ ହୋଷ୍ଟ କରିଛି, ଯାହାକି ତାର ହେଉଛି 18th number Edison, 18 number ହେଉଛି ତାର ଏଇଟା ସଂସ୍କରଣ। ଏହା ପରବର୍ତ୍ତୀ ସମୟରେ ବ୍ରାଜିଲ ୟାକୁ ହୋଷ୍ଟ କରିବ। ୟାକୁ କନଫରେନ୍ସ କିଏ କରିଥିଲେ? ଏ ଯୋଉ କନଫରେନ୍ସ ହେଇଥିଲା, G20 conference ଯୋଉ ହେଇଛି, ଏ କନଫରେନ୍ସକୁ ଚେୟାରପର୍ସନ କିଏ କରିଥିଲେ? It is chaired by PM Narendra Modi ji କରିଥିଲେ, ନରେନ୍ଦ୍ର ମୋଦି ସାର୍ କରିଥିଲେ। It is unveiled by Gujarat CM Bhupendra Patel. ୟାକୁ ଅଭିକରଣ କିଏ କରିଥିଲେ? ୟାକୁ ଅଭିକରଣ କରିଥିଲେ ଭୂପେନ୍ଦ୍ର ପଟେଲ। G20ର ଥିମ୍ କ'ଣ ଥିଲା? G20ର ଥିମ୍ ଥିଲା ବସୁଧୈବ କୁଟୁମ୍ବକମ। ୟାକୁ ଆମେ ସଂସ୍କୃତରୁ ଆଦୃତ କରାଯାଇଛି, ସଂସ୍କୃତରୁ ଅଣା, ଉପନିଷଦରୁ ତାକୁ ଅଣାହେଇଛି, ଯାହାକି one earth one family one future କୁହାଯାଉଛି। G20 ପାଖାପାଖି 60% ପପୁଲେସନକୁ ରିପ୍ରେଜେଣ୍ଟ କରୁଛି, ଇନକ୍ଲୁଡ କରୁଛି 60% ପପୁଲେସନ। ତା ସହିତ ଇଏ କଣ ଯାହାକି 80% GDP and 75% trade, global ଟ୍ରେଡକୁ କନଷ୍ଟିଟ୍ୟୁଟ କରୁଛି। ପରସେଣ୍ଟ ପପୁଲେସନକୁ ରିପ୍ରେଜେଣ୍ଟ କରିବା ସହିତ 80% GDP and 75% global ଟ୍ରେଡକୁ କନଷ୍ଟିଟ୍ୟୁଟ କରୁଛି। ଯୋଉ G20 summit ହେଇଥିଲା ତାକୁ ଆୟୋଜିତ କୋଉଠି କରାଯାଇଥିଲା ବା it is held Bharat Mandapam. ଏଟା କୋଉଠି ପ୍ରେଜେଣ୍ଟ ଅଛି? ଏଟା ପ୍ରେଜେଣ୍ଟ ଅଛି ନ୍ୟୁ ଦିଲ୍ଲୀରେ। ଇଏ ହଉଛି ଭାରତ ମଣ୍ଡପମ ହଉଛି largest convention centre. Largest convention centre. ୟାକୁ 26 ଜୁଲାଇରେ ପିଏମଙ୍କ ଦ୍ୱାରା ଇନାଗୁରେଟ କରାହେଇଥିଲା। ଏଠି ଗୋଟେ ବିରାଟ ବଡ ନଟରାଜ ମୂର୍ତ୍ତିର ସ୍ଥାପନା କରାହେଇଛି, ଇନଷ୍ଟଲ କରାହେଇଛି ଗୋଟେ ବିରାଟ ବଡ ନଟରାଜ ମୂର୍ତ୍ତିର। G20 summit ଯୋଉ ହେଇଥିଲା ତାର ଲୋଗୋ କଣ ଥିଲା? ତାର ଲୋଗୋ ଥିଲା ବ୍ଲୁମିଂ ଲୋଟସ୍, ବ୍ଲୁମିଂ ଲୋଟସ୍, ଯାହାକୁ କି ହୁଆ କମଲ ବୋଲି କୁହାଯାଏ। ଏ ଯୋଉ ନଟରାଜ ମୂର୍ତ୍ତି ବସିଛି, ନଟରାଜ ମୂର୍ତ୍ତିକୁ ଯୋଉ ସ୍ଥାପନ କରାହେଇଛି, ଏଇଟା 8ଟା ଧାତୁ ବା 8ଟା ମେଟାଲରେ ତିଆରି ହେଇଛି, ଅଷ୍ଟ ଧାତୁରେ ତିଆରି ହେଇଛି, ଅଷ୍ଟ ଧାତୁ। ନଟରାଜ ମାନେ କଣ? ନଟରାଜ ମାନେ ଲର୍ଡ ଅଫ ଡ୍ୟାନ୍ସ, ଯୋଉଟା କି ରିପ୍ରେଜେଣ୍ଟ କରୁଛି ଗଡ ଶିବଙ୍କୁ। ତାକୁ କୋଉ ଟାଇମରେ ପ୍ରଥମେ ଭାରତରେ ଦେଖିବାକୁ ମିଳିଥିଲା? ଏଇଟା ଚୋଳ ଡାଇନାଷ୍ଟିର ରୟାଲିଟିକୁ ରିପ୍ରେଜେଣ୍ଟ କରୁଛି, ଯାହାକି ତାମିଲନାଡୁରେ ଇଏ କରାଯାଇଥିଲା। ଆର ଉଚ୍ଚତା ହେଉଛି, ଏ ଯୋଉ ନଟରାଜ ମୂର୍ତ୍ତି ଯୋଉ ଏଠି ସ୍ଥାପନ କରାହେଇଛି ବା ଇନଷ୍ଟଲ କରାହେଇଛି, ତାର ହାଇଟ୍ ହେଉଛି 28 ଫିଟ୍ ଆଉ ଆର ଓଜନ ହେଉଛି 19 ଟନ୍ସ। G20ରେ 20ଟା ଯୋଉ ଗ୍ରୁପ ଅଫ୍ 20ର କେତେଟା ନେସନ ଅଛନ୍ତି? ପ୍ରଥମେ ଆସିଲା Australia, then Argentina, Turkey, Japan, Canada, Germany, Brazil, UK, South Africa, France, Italy, Saudi Arabia, India, Indonesia, China, Mexico, Russia, European Union, South Korea and USA. ବର୍ତ୍ତମାନ 21st member ହେଇଛି, 21st number member ହେଇଛି ଆଫ୍ରିକାନ ୟୁନିୟନ, ଆଫ୍ରିକାନ ଯୋଉଥିରେ କି ଆଫ୍ରିକାନ ୟୁନିୟନରେ ପାଖାପାଖି 55ଟା ଦେଶ ଅଛନ୍ତି ବା 55ଟା କଣ୍ଟ୍ରି ଅଛନ୍ତି ଏଇ ଆଫ୍ରିକାନ ୟୁନିୟନରେ। ୟାର ପ୍ରେସିଡେଣ୍ଟସିପ କିଏ କରିଥିଲେ ନା ଆର ପ୍ରେସିଡେଣ୍ଟସିପ କରିଥିଲେ ଆଜାଲି ଓସମାନି। ଆର ପ୍ରେସିଡେଣ୍ଟସିପ କରିଥିଲେ ଆଜାଲି ଓସମାନି। ତ G20ଟା G21 ବି ହବାର ସମ୍ଭାବନା ରହିଛି, ଯେହେତୁ ଆଫ୍ରିକାନ ୟୁନିୟନ ଆର ମେମ୍ବରସିପ ହେଇଛି। 20 ହେବା ପୂର୍ବରୁ ଏଇଟା ପ୍ରଥମେ G6 ଥିଲା, G6 ଥିଲା, ଯୋଉଥିରେ କି 6ଟା ଦେଶ ଥିଲେ, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1975ରେ ହେଇଥିଲା। 1975ରେ ହେଇଥିଲା। କେବଳ 6ଟା ଦେଶ ଥିଲେ। 6ଟା ଦେଶ ଭିତରେ USA, Britain ଥିଲା, ଫ୍ରାନ୍ସ ଥିଲା, ଜର୍ମାନୀ, ଜାପାନ, ଇଟାଲୀ, ଏତିକି ଥିଲେ। ତାପରେ ଯେତେବେଳେ ଆ ସହିତ କାନାଡା ଏଡ୍ ହେଲା, କାନାଡା ଏଡ୍ ହେଲା, କାନାଡା କେବେ ଏଡ୍ ହେଲା ନା କାନାଡା ଏଡ୍ ହେଇଥିଲା 1976ରେ। କାନାଡା ଏଡ୍ ହେଲା ପରେ ସିଏ G7 ହେଇଥିଲା। ତାପରେ G8ରେ ପରିଣତ ହେଇଥିଲା, ଗ୍ରୁପ ଅଫ 8ରେ ପରିଣତ ହେଇଥିଲା, ଯେତେବେଳେ ରଷିଆ ଆ ସହିତ 7ରେ ସମିଟରେ ଗୋଟେ ନୂଆ ମେମ୍ବର ହେଇଥିଲା ରଷିଆ। ରଷିଆ ଯେତେବେଳେ ନୂଆ ମେମ୍ବର ହେଇଥିଲା, ସେତେବେଳେ G8ରେ ପରିଣତ ହେଇଥିଲା। ରଷିଆ ହେଇଥିଲା 1997ରେ ମେମ୍ବରସିପ ହେଇଥିଲା ରଷିଆ, ତାପରେ ସେଟା G8ରେ ପରିଣତ ହେଇଥିଲା। ଯୋଉ G20ରେ ଇଣ୍ଡିଆ ଏମାନଙ୍କର, ଇଣ୍ଡିଆ କେବେ ମେମ୍ବରସିପ ହେଲା ନା ଇଣ୍ଡିଆ 1999ରେ ହିଁ ଇଣ୍ଡିଆ ତାର ମେମ୍ବରସିପ ହେଇଥିଲା ଇଣ୍ଡିଆ। ବର୍ତ୍ତମାନ G8 ନାହିଁ, ରଷିଆ G20ର ପାର୍ଟ ଅଛି। G20 summit 2023ରେ ଇଣ୍ଡିଆରେ ହେଇଛି, ଯୋଉଟାକି 9 ଆଉ 10 ସେପ୍ଟେମ୍ବରରେ ଆୟୋଜନ କରାଯାଇଥିଲା। ଆ ପୂର୍ବରୁ ଇଣ୍ଡୋନେସିଆ ପାଖରେ ଏଟାର ଅଧ୍ୟକ୍ଷତା ଥିଲା। 2024 ମସିହାରେ ଆର ଅଧ୍ୟକ୍ଷତା କିଏ କରିବ ନା 24ରେ ଆର ଅଧ୍ୟକ୍ଷତା କରିବ ବ୍ରାଜିଲ। 24ରେ ଆର ଅଧ୍ୟକ୍ଷତା କରିବ ବ୍ରାଜିଲ। ଏଇଟା ଥିଲା ଆମର 18 ନମ୍ବର ସଂସ୍କରଣ। 19 ନମ୍ବର ଏଡିସନ ହବ ବ୍ରାଜିଲରେ। ୟା ପରେ ଯେତେବେଳେ 20 ନମ୍ବର ଏଡିସନ ହବ, 20th number edition ହବ, ସେ 20th number edition ହବ ସାଉଥ ଆଫ୍ରିକାରେ। ସାଉଥ ଆଫ୍ରିକାରେ ହବ 20th number edition. 17 number edition ହେଇଥିଲା ଇଣ୍ଡୋନେସିଆରେ, 18 ନମ୍ବର ହେଲା ଇଣ୍ଡିଆରେ, 19 ନମ୍ବର ହେବ ଫ୍ୟୁଚରରେ, ଯାହାକି ବ୍ରାଜିଲରେ ହବ। ତାପରେ 20 ନମ୍ବର ଏଡିସନଟା ହବ ସାଉଥ ଆଫ୍ରିକାରେ। G20ର କୌଣସି ହେଡ କ୍ୱାର୍ଟର ନାହିଁ। ତ ଇଏ କଣ ହଉଛି? ଗୋଟେ ରୋଟେଟିଂ ପ୍ରେସିଡେନ୍ସି ହିସାବରେ ଚାଲିଛି, ଗୋଟେ ରୋଟେଟିଂ ପ୍ରେସିଡେନ୍ସି ହିସାବରେ ଚାଲିଛି। ତ ଏଇଟା ଯେହେତୁ ରୋଟେଟିଂ ପ୍ରେସିଡେନ୍ସି ହିସାବରେ ଚାଲିଛି ଆଉ ଆର କିଛି ପରମାନେଣ୍ଟ ସେକ୍ରେଟେରିଆଟ ନାହିଁ, ନୋ ପରମାନେଣ୍ଟ ସେକ୍ରେଟେରିଆଟ। ତ ଇଏ କଣ କରୁଛି ନା ଗୋଟେ ରୋଟେଟିଂ ପ୍ରେସିଡେନ୍ସି ହିସାବରେ ଚାଲୁଛି। ତେଣୁ ୟାକୁ କଣ କୁହାହଉଛି ନା ଟ୍ରୋଇକା ବୋଲି କୁହାହଉଛି। ଯେତେବେଳେ ଇଣ୍ଡିଆ ଅଧ୍ୟକ୍ଷତା କରୁଥିଲା, ଇଣ୍ଡୋନେସିଆ ତାକୁ ସପୋର୍ଟ କରୁଥିଲା। ପୁଣି ଯେତେବେଳେ ବ୍ରାଜିଲ ଅଧ୍ୟକ୍ଷତା କରିବ, ବ୍ରାଜିଲ ଯେତେବେଳେ ଆର ପ୍ରେସିଡେନ୍ସିର ଇଏ କରିବ, ସେତେବେଳେ ଇଣ୍ଡିଆ ତାକୁ ସପୋର୍ଟ କରିବ। ଏମିତି ଗୋଟେ ସର୍କୁଲେସନ ୱେରେ ଏଇଟା ଯେହେତୁ ଚାଲିଛି, ତ ତେଣୁ ଏଟାକୁ କଣ କୁହାଯାଉଛି? ତିନିଟା ଦେଶ ଆ ଭିତରେ ଅଛନ୍ତି, ତାକୁ କଣ କୁହାଯାଉଛି ନା ଟ୍ରାଇଓକା। ଇଣ୍ଡୋନେସିଆ, ଭାରତ ଆଉ ବ୍ରାଜିଲ ଏବେ ସାମିଲ ଅଛନ୍ତି। ଇଣ୍ଡୋନେସିଆ, ଭାରତ ଆଉ ବ୍ରାଜିଲ ଏଥିରେ ସାମିଲ ଅଛନ୍ତି। ସେଥିପାଇଁ ୟାକୁ କଣ କୁହାଗଲା ନା ୟାକୁ ଟ୍ରାଇଓକା ବୋଲି କୁହାଗଲା। ଏଠି ଦିଆହେଇଛି, 2008ରେ developing countries chair the summit only for four occasions. ଏଥିରେ ମୋଷ୍ଟଲି ସେମାନେ ଚାରିଟା ଡିସ୍କସନ, ମେଜର ମେଜର ଇସ୍ୟୁ ଗୁଡାକ ବିଷୟରେ ଡିସ୍କସନ କରନ୍ତି, ଯେମିତିକି ହେଇଗଲା ଆମର ଗ୍ଲୋବାଲ ଇକୋନୋମି, ସଷ୍ଟେନେବଲ ଡେଭଲପମେଣ୍ଟ, ଯୋଉଟାକି ଫ୍ୟୁଚର ପାଇଁ ଦରକାର ହୁଏ, ତା ସହିତ ଫାଇନାନ୍ସିଆଲ ଷ୍ଟାବିଲିଟି, କ୍ଲାଇମେଟ ଚେଞ୍ଜ, ଏସବୁ ବିଷୟରେ ସେମାନଙ୍କର ଡିସ୍କସନ ହୁଏ। ଯେମିତିକି 2012 ମସିହାରେ ଥିଲା ମେକ୍ସିକୋ ପାଖରେ, ତାପରେ 2016ରେ ଚାଇନାର ଅଧ୍ୟକ୍ଷତା, ଦେନ୍ ଆର୍ଜେଣ୍ଟିନା 2018ରେ, 2022ରେ ଇଣ୍ଡୋନେସିଆ, 2023ରେ ଇଣ୍ଡିଆ, ୟା ପରେ ହବ ବ୍ରାଜିଲ, ବ୍ରାଜିଲ ପରେ ହବ ଆମର ଦକ୍ଷିଣ ଆଫ୍ରିକା ବା ସାଉଥ ଆଫ୍ରିକା। ଆଜି ପାଇଁ ଏତିକି। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ